ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଚିଙ୍ଗୁଡ଼ିରେ ଆଉ ଗୋଟେ ନୂଆ ଷ୍ଟାଇଲରେ ନୂଆ ତରକାରୀ ତିଆରି କରିବା। ଆଉ ଆପଣ ବିଶ୍ୱାସ କରିବେନି, ଏ ତରକାରୀ ବହୁତ ସ୍ୱାଦିଷ୍ଟ। ଆପଣ ଘରେ ନିଶ୍ଚୟ ଥରେ ତିଆରି କରିବେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, କାହିଁକିନା ଏ ରେସିପିଟା ବହୁତ ହି ଖାସ୍, ବହୁତ ସ୍ପେଶାଲ। ମୁଁ ବହୁତ ଥର ବନେଇଲିଣି ଆଉ ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଟେଷ୍ଟି ରେସିପିଟା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଚିଙ୍ଗୁଡ଼ି ପୋଟଳ ତରକାରୀ ପାଇଁ ପ୍ରଥମେ ଆମେ ଗୋଟେ ମସଲା ବାଟଣ ପ୍ରସ୍ତୁତ କରିବା। ଗ୍ରାଇଣ୍ଡରର ମସଲା ଜାର୍ ନେବା, ସେଥିରେ ଆମେ ଗୋଟେ ଟମାଟୋ ନେବା, ସେଥିରେ ଆମେ କଅଁଳିଆ ନଡ଼ିଆ ନେବା। ଜମା ବି ଆପଣ ଟାଣ ନଡ଼ିଆ ନେବେନି, କଅଁଳିଆ ନଡ଼ିଆ ନେବେ, ଏଥିରେ ବେଶୀ ଟେଷ୍ଟି ଲାଗିବ। ଅଳ୍ପ ଖଣ୍ଡ ନଡ଼ିଆ ନେବେ। ସେଥିରେ ଆମେ 2 3ଟା ଗ୍ରୀନ୍ ଗୁଜୁରାତି ପକାଇବା ଆଉ ଖଣ୍ଡେ ଡାଲଚିନି ପକାଇ ନେବା, ଆଉ ତା ସହିତ ଗୋଟେ କଳା ଅଳେଇଚ ଗୋଟେ ନେବା। ତା ସହିତ ଟିକେ ଗୋଲମରିଚ ବି ନେଇଯିବା, ଅଧା ସ୍ପୁନ୍ ହେବ ଗୋଲମରିଚ। ଏଥିରେ ଆପଣ ଲଙ୍କା ବାଟି ପାରିବେ, ମୋ ପାଖରେ ଲଙ୍କା ଗୁଣ୍ଡ ଅଛି, ମୁଁ ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇ ନେଲି। ଏବେ ଆମେ ସେଥିରେ ଟିକେ କରି ପାଉଡ଼ର ପକାଉଛେ, ଆଉ କରି ପାଉଡ଼ର ନଥିଲେ ଆପଣ ଗରମ ମସଲା ମଧ୍ୟ ଅଧ ଚାମଚ ପକାଇ ପାରିବେ। ଅଳ୍ପ ପାଣି ଦେବା, ବେଶୀ ପାଣି ଏକାଥରକେ ଦେବେନି। ତାକୁ ଆପଣ ଭଲକି ଚିକଣ କରିକି ବାଟି ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ତାକୁ ଆପଣ ପେଷ୍ଟ କରିନେବେ। ତ ଏଇ ମସଲା ଆମର ପ୍ରସ୍ତୁତ ହେଇଗଲା। ଏଇଠି ଆମର ଅଦା ରସୁଣ ପେଷ୍ଟ ଥିଲା, ସେଥିପାଇଁ ମୁଁ ଏଥିରେ ମିଶାଇଲିନି। ଯଦି ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ନାହିଁ, ଅଦା ଆଉ ରସୁଣକୁ ମିଶାଇକି ଗ୍ରାଇଣ୍ଡ କରିନିଅନ୍ତୁ, ସେ ମସଲା ବାଟଣ ପ୍ରସ୍ତୁତ କରିନିଅନ୍ତୁ। ଏବେ ଚାଲନ୍ତୁ ଆମେ ଗୋଟେ କଡ଼େଇରେ ତେଲ ଦେବା। ଏଇ ତରକାରୀକୁ ଆପଣ ସୋରିଷ ତେଲରେ ବି କରିପାରିବେ, ସୂର୍ଯ୍ୟମୁଖୀ ତେଲରେ ବି କରିପାରିବେ, ରିଫାଇନ୍ ତେଲରେ ବି କରିପାରିବେ। ଏବେ ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଆମେ 250 ଚିଙ୍ଗୁଡ଼ିକୁ ଏଥିରେ ପକାଇ ନେଉଛେ। ଏଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଥିଲି, ଖୋଳପା ଛଡ଼ା ହେଇଥିବା ଚିଙ୍ଗୁଡ଼ି। ଏଇଥିରେ ମୁଁ ହଳଦୀ ଆଉ ଲୁଣ ଗୋଳେଇ ଦେଇଥିଲି। ତ ପ୍ରଥମରୁ ଚିଙ୍ଗୁଡ଼ିକୁ ଭଲକି ଧୋଇକି ହଳଦୀ ଲୁଣ ଗୋଳେଇକି ତେଲରେ ଭାଜି ନେବେ। ବେଶୀ ସମୟ ଜମା ବି ତେଲରେ ଭାଜିବା ଦରକାର ନାହିଁ। ଅଳ୍ପ ସମୟ ୟାକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲେ ତାକୁ ଆମେ କାଢ଼ି ନେବା। ଯେମିତି ଚିଙ୍ଗୁଡ଼ି ଟିକେ ଗୋଲ ବୁଲିଯାଏ ନା, ଆମେ କାଢ଼ି ନେବା। ସେ ସେମ୍ ତେଲରେ ଆମେ ପୋଟଳ ମଧ୍ୟ ଭାଜି ନେବା। ମୁଁ ଏଇଠି 4ଟା ପୋଟଳ ନେଇଛି, ତାକୁ ମୁଁ ମଝିରୁ କାଟି ନେଇଥିଲି। ଏଇଠି ମୁଁ ତାକୁ ସ୍ଲୋ ଆଞ୍ଚରେ ଭାଜୁଛି। ତ ପୋଟଳକୁ ଯେତେବେଳେ ବି ଆପଣ ଭାଜିବେ ନା ଏଇ ତେଲରେ, ସେତେବେଳେ ଆପଣ ସ୍ଲୋ କରିକି, ଏକଦମ ସ୍ଲୋ କରିକି ଏପଟ ସେପଟ କରିକି 2-3 ମିନିଟ୍ ପାଇଁ ଭାଜିବେ। ବେଶୀ ସମୟ ଭାଜିବା ଦରକାର ନାହିଁ। 2-3 ମିନିଟ୍ ଆପଣ ତାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ଘୋଡ଼େଇ ଘୋଡ଼େଇ ଭାଜିବେ, ଯାହାଫଳରେ କି କ'ଣ ହେବ, ପୋଟଳଟା ଜଲ୍ଦି ସଫ୍ଟ ବି ହେଇଯିବ ଆଉ ତା ସହିତ ଭାଜି ହେଇଯିବ। ଏଇଠି ଆମର କଡ଼େଇରେ ଆଉ ତେଲ ନାହିଁ, ତ ବର୍ତ୍ତମାନ ଆମେ କ'ଣ କରିବା, 2-3 ଚାମଚ ତେଲ ଦେବା। ତରକାରୀ ବନେଇବା ନା, ସେଥିପାଇଁ। ଗୋଟେ ତେଜପତ୍ର ଆଉ ତା ସହିତ 3ଟା କଟା ପିଆଜ। ପିଆଜକୁ ଆପଣ ଏକଦମ ଛୋଟ ଛୋଟ କରିକି କାଟି ନେବେ। ଆଉ ଏବେ ତ ପିଆଜର ରେଟ୍ ଟିକେ କମିଯାଇଛି, ସେଥିପାଇଁ ମୁଁ 3ଟା ପିଆଜ ନେଇଛି। ଆଉ ଯେତେବେଳେ ପିଆଜର ରେଟ୍ ବଢ଼ିଯିବ, ସେତେବେଳେ ଆମେ ଗୋଟେ ପିଆଜ ବି ନେଇପାରିବା। ପିଆଜକୁ ଆମେ ଭଲ କି ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେଲେ। ଆଉ ଯେମିତିକି ମୁଁ କହିଥିଲି, ଯଦି ଆପଣ ଅଦା ରସୁଣ ପେଷ୍ଟକୁ ମସଲା ସହିତ ବାଟିଛନ୍ତି, ତାହେଲେ ଆପଣ ଡାଇରେକ୍ଟ ମସଲା ସହିତ ହିଁ ପକାଇ ନେବେ। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ସ୍ଲୋରେ ରଖିବା ଆଉ ଆମେ ଏଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛେ। ଲଙ୍କା ଗୁଣ୍ଡ ତ ଅଲରେଡ଼ି ଆମେ ବାଟି ଦେଇଥିଲେ, ଏଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଚାମଚ ପକାଇ ନେଲେ। ଏବେ ଆମେ ଆମର ବଟା ମସଲାକୁ ଏଥିରେ ପକାଇ ନେଲେ। ଜାର୍ରେ ଟିକେ ମସଲା ଲାଗିଥିଲା, ମୁଁ ପାଣି ଦେଇକି ଏଠିକି ନେଇ ଆସିଲି। ମସଲା କାହିଁକି ନଷ୍ଟ କରିବା, ଆମେ ସବୁ ମସଲାକୁ ୟୁଜ୍ କରିବା। ଏବେ ଆମେ ଏ ସବୁକୁ ଭଲକି କଷିବା। ଏ ମସଲା ଯେତେ କଷି ହେବ ସେତେ ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଅଧ ଚାମଚ ବି ପକାଇଦେବା। ମୁଁ ଭୁଲି ଯାଇଥିଲି ହଳଦୀ ପକାଇବା ପାଇଁ। ତ ଏଇଠି ଆମେ ହଳଦୀ ପକାଇକି ଭଲକି କଷି ନେବା। ମସଲାକୁ ଜଲ୍ଦି ଜଲ୍ଦି କଷି ହେବା ପାଇଁ ଆମେ ଗ୍ୟାସ୍କୁ ଟିକେ ସ୍ଲୋ କରିଦେବା ଆଉ ତାକୁ ଘୋଡ଼େଇ ଘୋଡ଼େଇ କଷିବା। ତ ଘୋଡ଼େଇଲେ କ'ଣ ହେବ, ମସଲା ଭଲକି କଷି ହେଇଯିବ, ଜମା ବି କଞ୍ଚା ରହିବନି, ତା ସହିତ ଜଲ୍ଦି କଷି ହେଇଯିବ। ଏଠି ଗୋଟେ ଆପଣଙ୍କୁ ଟିପ୍ସ ଦେଉଛି, ଯଦି ଆପଣଙ୍କର ତରକାରୀ ମସଲିଆ ଲାଗୁଛି, ତାହେଲେ ଆପଣ କ'ଣ କରିବେ, ଡବଲ୍ କଷନ୍ତୁ, ମାନେ ପୁଣି ଥରେ ଆଉ ଟିକେ ପାଣି ଦେଇକି ତାକୁ ଆପଣ କଷି ନିଅନ୍ତୁ। ପ୍ରଥମେ କଷିଲେ, ଟିକେ କଷିଗଲା ପରେ ଅଳ୍ପ ଟିକେ ପାଣି ଦେବେ, ପୁଣି ଥରେ କଷିବେ। ଦୁଇଥର କଷିଲେ ଆପଣଙ୍କର ମସଲା କେବେ ବି କଞ୍ଚା ସ୍ମେଲ୍ ହେବନି। ଏବେ ଆମର ମସଲା କଷିଗଲାଣି। ବର୍ତ୍ତମାନ ଆମେ ଏଥିରେ ପୋଟଳକୁ ପକାଇ ନେବା। ପ୍ରଥମେ ପୋଟଳ ପକାଇ ନେବା, ଭଲକି କଷି ସାରିଲା ପରେ ଆମେ ସେଥିରେ ଆମର ଚିଙ୍ଗୁଡ଼ି ବି ପକାଇ ନେବା। ପୋଟଳକୁ କଷି ହେବାର 1 ମିନିଟ୍ ହେଇଗଲାଣି, ମୁଁ ତାକୁ ବଢ଼ିଆକି କଷି ନେଇଛି। ଏବେ ଆମେ ସେଥିରେ ଚିଙ୍ଗୁଡ଼ିକୁ ପକାଇ ନେଲେ। ପୋଟଳ ଆଉ ଚିଙ୍ଗୁଡ଼ିକୁ ମସଲା ସାଙ୍ଗରେ ଭଲକି ଗୋଳେଇ ଦେବା। ଏପଟେ ମୁଁ ପାଣି ଗରମ କରିବା ପାଇଁ ରଖିଦେଇଛି, ପାଣି ଫୁଟିଲାଣି ଆଉ ଆମର ପୋଟଳ ଆଉ ଚିଙ୍ଗୁଡ଼ି ବଢ଼ିଆ ହେଇକି କଷି ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ଆମେ ପାଣି ପକାଇଦେବା, ଗରମ ଗରମ ପାଣି, ଆଉ ଜଲ୍ଦି ଆମର ତରକାରୀ ହେବ।
ୟାର ଟେଷ୍ଟ ମଧ୍ୟ ସେମିତି ବହୁତ ହି ବଢ଼ିଆ ହେବ। ତ ଯେତିକି ଝୋଳ ଆପଣଙ୍କୁ ଆବଶ୍ୟକ ସେତିକି ପକାଇବେ। ଏଥିରେ ବେଶୀ ପାଣିଆ ହେଲେ ବି ଟେଷ୍ଟ ଲାଗିବ, ବେଶୀ ବହଳା ହେଲେ ବି ଟେଷ୍ଟ ଲାଗିବ। ଏ ତରକାରୀ ଆପଣ ଯେମିତି ବି ଖାଇବେ ବହୁତ ଟେଷ୍ଟ ଲାଗିବ। ଗ୍ୟାସ୍କୁ ସ୍ଲୋ କରନ୍ତୁ ଆଉ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ଫୁଟିବାକୁ ଦିଅନ୍ତୁ। ଏଇଠି ଆମର 5 ମିନିଟ୍ ହେଇଗଲାଣି। ଏ ତରକାରୀ ଆପଣ ଦେଖିପାରୁଥିବେ। ରୁହନ୍ତୁ, ମୁଁ ଏଇ ଚାମଚରେ ଆପଣଙ୍କୁ ଦେଖାଇ ଦେଉଛି। ଝୋଳ ବହଳିଆ ହେଇଗଲାଣି ଆଉ ଏକଦମ ବଢ଼ିଆ ବାସ୍ନା ଆସୁଛି। ଆମ ତରକାରୀ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆମର ତରକାରୀ ଏଠି ରେଡ଼ି ହେଇଗଲା। ଏକଦମ ୟୁନିକ୍ ଷ୍ଟାଇଲରେ ଆପଣ ଏ ତରକାରୀ ବନେଇଲେ ଆଉ ୟାର ଟେଷ୍ଟ ନା ପୁରାପୁରି ଭୋଜି ଭଳିଆ ଲାଗିବ। ୟାକୁ ଆପଣ ପ୍ଲେନ୍ ରାଇସ୍ରେ, ରୁଟିରେ, ପରଟାରେ, ପୁରୀରେ କିମ୍ବା ଆପଣ ବିରିୟାନୀରେ ବି ଖାଇପାରିବେ। ଭେଜ୍ ବିରିୟାନୀ, ପୁଲାଉ, କେଉଁଥିରେ ବି ଆପଣ ଦିଅନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ଆଉ ପ୍ଲେନ୍ ରାଇସ୍ ସାଙ୍ଗରେ, ମାନେ ଅରୁଆ ଭାତ ସାଙ୍ଗରେ ତ ୟାର ଜବାବ ହିଁ ନାହିଁ। ବହୁତ ହି ବଢ଼ିଆ ଲାଗିବ, ପୁରାପୁରି ଭୋଜି ଭଳିଆ। ଆଶା କରୁଛି ଆପଣ ୟାକୁ ନିଶ୍ଚୟ ଘରେ ବନେଇବେ, କେବେ ବି ଫେଲ୍ ହେବେନି। ଆପଣ ୟାକୁ ନିଶ୍ଚୟ ବନାନ୍ତୁ। କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।